ହେବେ ଲୋକସଭା ବାଚସ୍ପତି। ଆଉ କିଛି ସମୟ ପରେ ଆରମ୍ଭ ହେବ ସଂସଦରେ ଭୋଟିଂ। ମଇଦାନରେ ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ଦେଶ ଇତିହାସରେ ଚତୁର୍ଥ ଥର ହେଉଛି ନିର୍ବାଚନ। ସମସ୍ତ ସାଂସଦଙ୍କୁ ଉପସ୍ଥିତ ପାଇଁ ସବୁ ଦଳର ହ୍ୱିପ୍।
ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଯିବେ ଦିଲ୍ଲୀ। ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ।
ପୁରୀରେ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 6ରୁ 9 ଯାଏଁ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ସେପଟେ ଆଜି ପୁରୀରେ ବସୁଛି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ସୁପରିଚାଳନା ନେଇ କରାଯିବ ବିସ୍ତୃତ ସମୀକ୍ଷା।
ଶ୍ରୀଜୀଉଙ୍କର ଟାହିଆ ଟାଣିପାରିବେ ନାହିଁ ଦର୍ଶନାର୍ଥୀ କିମ୍ବା ସେବାୟତ। ଟାହିଆ ଛୁଇଁଲେ କି ଶ୍ରୀଅଙ୍ଗରେ ଭରା ଦେଲେ କାର୍ଯ୍ୟାନୁଷ୍ଠାନ। ରଥରେ ଚଢ଼ିପାରିବେ ନାହିଁ ଅନଧିକୃତ ବ୍ୟକ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା।
ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ କି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା? କେନ୍ଦ୍ରୀୟ ଡେପୁଟେସନରୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଅନୁରୋଧକୁ କେନ୍ଦ୍ର ଗ୍ରହଣ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଆସନ୍ତା 30ରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ।
ଆସନ୍ତା 5 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା।
ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ବଢୁଛି କେଜରିୱାଲଙ୍କର ଅଡୁଆ। ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି ପରେ ହେଫାଜତକୁ ନେଇପାରେ ସିବିଆଇ। ଗତକାଲି ତିହାର ଜେଲ୍ରେ କରିଥିଲା ପଚରାଉଚରା।
ରାଜଧାନୀରେ ଜଳାଭାବର ଉତ୍କଟ ଚିତ୍ର। ଭୁବନେଶ୍ୱର ସାଲିଆସାହି ଜୋନ୍ 1ରେ ଗରା, ବାଲ୍ଟି ଏବଂ ମାଠିଆ ଧରି ମହିଳାଙ୍କର ଧାରଣା। ଗତ 6 ମାସ ଧରି ପାଣି ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ। 24 ଘଣ୍ଟିଆ ଜଳଯୋଗାଣ ପାଇଁ ଦାବି।